ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରା ଯେଉଁଠି ସୃଷ୍ଟି କରିପାରିଛି, ସେ ହେଉଛି ଆମ ଗାଁ। ଆମ ଗାଁ ଆମକୁ ଅନେକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ବଡ଼ କରିଛି। ଆଉ ସେଇ ଗାଁ ବିଷୟରେ ଆଜି କହିବା ପାଇଁ ନିହାତି ଶବ୍ଦ କମ୍ ପଡ଼ୁଛି। ଦର୍ଶକ ବନ୍ଧୁ, ଗାଁ ବିଷୟରେ କହିବା ପାଇଁ ହେଲେ ଶବ୍ଦ ଖୋଜିବାକୁ ହେଇଥାଏ, ଆଉ ମା ବିଷୟରେ କହିବା ପାଇଁ ମଧ୍ୟ ଶବ୍ଦ କମ୍ ପଡ଼ିଥାଏ। ସେମିତି ଆପଣମାନଙ୍କୁ ଆଜି ମୁଁ କ'ଣ କହି ଆମ ଗାଁ ବିଷୟରେ ବର୍ଣ୍ଣନା କରି ବୁଝେଇବି ମୁଁ ଜାଣିନି, କିନ୍ତୁ ଛୋଟ ବୁଦ୍ଧିରେ, ଛୋଟ ପ୍ରୟାସରେ ଆପଣମାନଙ୍କ ସାମ୍ନାରେ ଏଇ ଭିଡ଼ିଓଟି ମୁଁ ଉପସ୍ଥାପନା କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆମେ ଯୁଆଡ଼େ ଯାଇଥାଉ, ସନ୍ଧ୍ୟା ସୁଦ୍ଧା ବା 2 ଦିନ, 4 ଦିନ, ମାସେ, ବର୍ଷେ ପରେ ଆମେ ନିଜ ଘରକୁ ଫେରିଥାଉ, ସେମିତି ଗାଁକୁ ମଧ୍ୟ ଆମେ ଫେରିଥାଉ। ସେମିତି ମା ଆମକୁ ଜନ୍ମ ଦେଇଥାଏ ଆଉ ଛୋଟରୁ ଲାଳନ ପାଳନ କରି ବଡ଼ କରିଥାଏ। ତା'ର ଋଣ ଆମେ କେବେ ଶୁଝିପାରିବାନି। ଠିକ୍ ସେମିତି ଗାଁର ଋଣ ମଧ୍ୟ ଆମେ କେବେ ଶୁଝିପାରିବାନି, କାହିଁକି ଏଇ ଗାଁ ଆମକୁ ପରିଚୟ ଦେଇଥାଏ, ଏଇ ଗାଁ ଆମକୁ ଶ୍ରଦ୍ଧାରେ ପୋତି ଦେଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆମ ଗାଁକୁ ନେଇ, ଆମର ଏଇ ସୁନ୍ଦର ଗାଁକୁ ନେଇ। ଆପଣମାନଙ୍କର ଅନୁରୋଧ କ୍ରମେ ଆଜିର ଏଇ ଭିଡ଼ିଓ ଆମ ଗାଁ ବିଷୟରେ, ଏଇ ଯେଉଁ ଆମର ଚାରିପାର୍ଶ୍ୱରେ ଘେରି ରହିଛି ଜଙ୍ଗଲ ପାହାଡ଼ ଘେରା ଆମର ଛୋଟ ଗାଁଟି, ସେଇ ବିଷୟରେ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କୁହାଯାଏ ଆମ ଓଡ଼ିଶାରେ 12 ମାସକୁ 13 ପର୍ବ। ସେଇ ପର୍ବ ଭିତରୁ ଶିବରାତ୍ରି ଆମ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏଇ ଯେଉଁ ପ୍ରାଙ୍ଗଣ ଆପଣମାନେ ଦେଖୁଛନ୍ତି, ଏଇଠି ହିଁ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଇଥାଏ। ଆଉ ସେଇ କାର୍ଯ୍ୟକ୍ରମ ସବୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଥାନ୍ତି। ସେ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଥିଲି, ହୁଏତ ଆପଣମାନଙ୍କର ମନେ ନଥିବ, କିନ୍ତୁ ଏଇ ସେଇ ପ୍ରାଙ୍ଗଣ ଯେଉଁଠି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହେଇଥାନ୍ତି।
ଶିବାୟ ନମଃ ଶିବାୟ ସନ୍ଦାୟ କାରଣତ୍ରେତମ ପରମେଶ୍ୱରಂ ବିଶେଷ ତମର ଗୋତ୍ରଟା?
ନାଗେଶ୍ୱର।
ନାଗେଶ୍ୱର ମଲ୍ଲିକ ଦୋଷ।
ମଲ୍ଲିକ। ଟିକେଶ୍ୱର।
ଟିକେଶ୍ୱର ଦୋଷ।
ଫୁଲମଣି।
ଫୁଲମଣି ଦୋଷ।
ମମତା। ଗୀତା। ରଞ୍ଜିତ। ସୁମିତ। ସ୍ମୟନ। ଗଗନ ଆଉ ପ୍ରଭାସିନୀ।
ସର୍ପାରି ଶରଣାର୍ଥି ନମଃ ଶିବାୟ ସନ୍ଦାୟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ଗାଁର ଆମର ପୂଜକ ଆମ ଗାଁରେ ଦୀର୍ଘ 20-22 ବର୍ଷ ହେଲା ଏଠାରେ ଅଛନ୍ତି ଆଉ ଆମ ମନ୍ଦିରର ସେ ପୂଜକ। ଆମ ଗାଁକୁ ଏକ ସୁନ୍ଦର ପରିବେଶ ଦେଇଛନ୍ତି, ଆଧ୍ୟାତ୍ମିକ ପରିବେଶ ଦେଇଛନ୍ତି। ଏହା ବହୁତ ବଡ଼ ଖୁସିର କଥା। ଆଉ ଆମେ ଆଜି ଆମର ମନ୍ଦିରରୁ ଏଇ ଭିଡ଼ିଓଟି ଆରମ୍ଭ କରୁଛୁ। ଆମ ଗାଁର ପରିକ୍ରମା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ପ୍ରଥମେ ମୁଁ ଆପଣଙ୍କୁ ଆମ ଗାଁର ଯେଉଁ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଭେଟ କରାଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗାଁରେ ଗ୍ରାମ ଗ୍ରାମଶ୍ରୀ ଥାଆନ୍ତି। ମା ଠାକୁରାଣୀ, କେଉଁଠି ବୁଢ଼ୀ ଠାକୁରାଣୀ, ମାନେ ମାଆଙ୍କୁ ପୂଜା କରାଯାଏ, ଦେବୀଙ୍କୁ ପୂଜା କରାଯାଏ ପ୍ରତ୍ୟେକ ଗାଁରେ। ଆମ ଗାଁରେ ମଧ୍ୟ ଗ୍ରାମର ଗ୍ରାମଶ୍ରୀ ଦେବୀ ଅଛନ୍ତି। ଆଉ ସେଇ ଗ୍ରାମଶ୍ରୀ ଦେବୀଙ୍କ ପାଖରେ ମୁଁ ଆଜି ଅଛି। ଏଇ ହେଉଛି ସେଇ ସ୍ଥାନ, ସେଇ ପବିତ୍ର ସ୍ଥାନ, ଯେଉଁଠିକି ମହିଳାମାନେ ଯାଆନ୍ତିନି। ଆମେ ଦେଖିଛୁ ଛୋଟବେଳୁ ମହିଳାମାନେ ଏ ସ୍ଥାନକୁ ପ୍ରବେଶ କରିନଥାନ୍ତି। କେବଳ ପୁରୁଷମାନେ ନୂଆଖାଇ ପୂର୍ବରୁ ନବାନ୍ନ ଏଇଠାରେ ଅର୍ପଣ କରାଯାଇଥାଏ। ତାପରେ ଗାଁର ପ୍ରତ୍ୟେକ ପରିବାର ନୂଆ ଖାଇଥାନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି ବିଲହୁଡ଼ା, ଏଇ ବିଲହୁଡ଼ାରେ ମୁଁ ଦିନେ ବିଦ୍ୟାଳୟକୁ ଯାଉଥିଲି। ଆଜି ସେଇ ବିଲହୁଡ଼ାକୁ ଦେଖିଲା ପରେ ମନେ ପଡ଼ିଯାଉଛି ସେଇ ପିଲାଦିନ କଥା। ଆମ ଗାଁ କିଛି ବର୍ଷ ତଳେ ଏତେ ସୁବିଧାବାଦୀ ନଥିଲା, ଏତେ ରାସ୍ତାଘାଟର ଉନ୍ନତିକରଣ ନଥିଲା, ରାସ୍ତାଘାଟ ସୁନ୍ଦର ନଥିଲା। ଏଇ ବିଲମାଳ ଦେଇକି ମୁଁ ଆଉ ଗୋଟିଏ ଗାଁକୁ, ଆମ ପାଖ ଗାଁକୁ ହାଇସ୍କୁଲ ପଢ଼ିବା ପାଇଁ ଯାଉଥିଲି। ଆଜି ସେଇ ସ୍ମୃତି ପୁଣି ଥରେ ଜଳ ଜଳ ହେଇ ଆଖି ସାମ୍ନାରେ। ତ ଏମିତି କିଛି ସ୍ମୃତିକୁ ନେଇ ଆପଣମାନଙ୍କୁ ମୁଁ ଏଇ ସୁନ୍ଦର ଭିଡ଼ିଓଟି ଦେଖେଇବି। ତେବେ ଚାଲନ୍ତୁ, ଆଗକୁ ଭିଡ଼ିଓଟି ଜାରି ରଖିବା। ଆମ ଗାଁରେ ପ୍ରାୟତଃ ଜଳର ଅଭାବ, ପ୍ରାୟତଃ ଗାଧେଇବା ପାଇଁ ଅସୁବିଧା। ଯେଉଁ ନାଳଟି ଅଛି ତାହା ଶୁଖିଯାଏ ଖରାଦିନରେ, ଟୋପାଏ ବି ପାଣି ରହେନି, ଗାଈ ଗୋରୁମାନଙ୍କ ପାଇଁ ପାଣି ରହେନି। ଖାସ୍ କରି ଏବେ କିଛି ବର୍ଷ ହେଲା ବର୍ଷାର ଅଭାବ ଯେହେତୁ, ସେଥିପାଇଁ ପାଣିର ମଧ୍ୟ ଅଭାବ। ଆଗରୁ ଅଭାବ ଥିଲା, କିନ୍ତୁ ଏତେ ଅଭାବ ନଥିଲା, କାହିଁକିନା ମଝିରେ ମଝିରେ ବର୍ଷା ହେଉଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଗାଁର ବିଦ୍ୟାଳୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିଥାନ୍ତି। ମୁଁ ମଧ୍ୟ ଏହି ବିଦ୍ୟାଳୟରେ ପାଠ ପଢ଼ିଛି, ଛୋଟ ସମୟଟି ଏଇଠି ବିତେଇଛି। ଆଉ ସେଇ ସ୍ମୃତିକୁ ଯେତେବେଳେ ମନେ କରେ, ସତରେ ଆଖିରେ ଲୁହ ଝଲସି ଉଠେ, କାହିଁକି ନା ସେଇ ପିଲାଦିନ, ସେଇ ବାଲି ଖେଳ ଆଜି ଯେତେବେଳେ ମନେ ପଡ଼େ, ସତରେ ସେଦିନ କେତେ ସୁନ୍ଦର ନଥିଲା ମନେ ଭାବି ମନକୁ କଷ୍ଟ ହୁଏ। ଆଜି ଆମେମାନେ ବଡ଼ ହୋଇଯାଇଛେ, ବୟସରେ ବଡ଼ ହୋଇଯାଇଛେ, ଆଉ ସେ ପିଲାଦିନକୁ କେଉଁଠି ନା କେଉଁଠି ହଜେଇ ଦେଇଛେ। ତ ଦର୍ଶକ ବନ୍ଧୁ, ଇଏ ଆମ ଗାଁର ବିଦ୍ୟାଳୟ। ଆଉ ଖରା ଛୁଟି ଅଛି, ସ୍କୁଲ ବନ୍ଦ ଅଛି, ସେଥିପାଇଁ ଆମେ ବାହାରରୁ ଏଇ ଦୃଶ୍ୟ ଦେଖାଉଛୁ। ଭିତରର ଦୃଶ୍ୟ ଆପଣମାନଙ୍କୁ ମୁଁ ବହୁତ ଥର ଦେଖେଇଛି, କାରଣ ଏ ବିଦ୍ୟାଳୟରେ ମୁଁ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଉଥିଲି। ଏବେ ଖରା ଛୁଟି ହେଇଛି, ତ ସମସ୍ତେ ପିଲାମାନେ ଘରେ ରହୁଛନ୍ତି। ଆମ ଗାଁ ମଝିକୁ, ଆଉ ଆମ ଗାଁଟି ବିସ୍ତାରିତ ଭାବରେ ଅଛି, ଗୋଟିଏ ଦିନରେ କଭର୍ କରିହେବନି, କାହିଁକି ନା ନାଳଟେ ମଝିରେ ଯାଇଛି। ଆଉ ଯେହେତୁ ଆମର ଜଙ୍ଗଲୀ ଅଞ୍ଚଳ, ତ ଠାଏ ଠାଏ ମାନେ ସାହି ଗୁଡ଼ିକ ଅଛି, ପାହାଡ଼ ଉପରେ ଅଛି, ଜଙ୍ଗଲ ତଳେ ଅଛି, ନାଳ ତଳେ ଅଛି, ଗାଁ ମଝିରେ ଅଛି, ସାଇଡ଼ରେ ଅଛି, ମାନେ ବହୁତ ଜାଗା ଅଛି ଯାହାକୁ ମୋତେ କଭର୍ କରିବାକୁ ନିହାତି ସମୟ ଲାଗିବ। ତ ଏ ରାସ୍ତାଟି ଗାଁ ମଝିକୁ ଯାଇଛି। ତେବେ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଜାରି ରଖିବା। ଏଇ ଯେଉଁ ମଣ୍ଡପ ଦେଖୁଛନ୍ତି, ଏଇଠି ଆମର ଫଗୁଣ ଯାତ୍ରା ହୁଏ ପ୍ରତ୍ୟେକ ବର୍ଷ। ଗାଁର ପ୍ରତ୍ୟେକ ସଦସ୍ୟ ଏଠାରେ ସାମିଲ ହେଇଥାନ୍ତି। ବହୁତ ଧୁମଧାମରେ ସେଇ ପର୍ବଟି ପାଳନ କରାଯାଏ। ହୋଲି ବେଳେ ଆପଣମାନେ ଜାଣିଥିବେ ଫଗୁଣ ଯାତ୍ରା, ଫଗୁ ଯାତ୍ରା ଯାହାକୁ ଆମେ କହନ୍ତି, ଏଇଠାରେ ହିଁ ତାହା ହେଇଥାଏ। ଏଇ ହେଉଛି ମଣ୍ଡପ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁର ମଧ୍ୟଭାଗ। ଏଇ ରାସ୍ତା ଯେଉଁ ଯାଇଛି, ଏଇଟା ଆମର ପୁରା ଗାଁ ମଝିରେ ଯାଇଛି, ଆଉ ଆମ ଘର ଗୁଡ଼ା ସାଇଡ଼ରେ ଅଛି। କେହି ନା କେହି ଧନୀ ବ୍ୟକ୍ତି ଥାଆନ୍ତି, ଆଉ ଆଗ କାଳରେ ତ ଗାଉଁତିଆ ରାଜାମାନେ ଥିଲେ। ତ ସେଇଭଳି ଆମ ଗାଁର ଗାଉଁତିଆ ଘର ହେଲା ଏଇଟା। ଦୁଇଟା ଗାଉଁତିଆ ଆମର, ପିଲା ଗାଉଁତିଆ ଆଉ ବୁଢ଼ା ଗାଉଁତିଆ। ତାଙ୍କର ଜମିବାଡ଼ି ବହୁତ, ଆଉ ଗୋଟେ ଦିନ ଥିଲା ଗାଁର ପ୍ରତ୍ୟେକ ଲୋକ ଆସିକି ତାଙ୍କ ଘରେ ଖଟୁଥିଲେ। କିନ୍ତୁ ଏବେ ସମାଜ ବଦଳିଗଲାଣି, ଶିକ୍ଷାରେ ଉନ୍ନତି ଆସିଲାଣି, ସେଥିପାଇଁ ଲୋକମାନେ ଆଉ କୁଲି ମଜୁରୀ କେହି କରୁନାହାନ୍ତି, ନିଜେ ନିଜେ ନିଜ ଇଚ୍ଛାରେ ଚଳୁଛନ୍ତି। ତ ତଥାପି ତାଙ୍କର ଯେଉଁ ପଦବୀ, ତାଙ୍କର ଯେଉଁ ନାମ ଆଜି ବି ରହିଛି, ସେମାନେ ଆଜି ବି ଗାଁର ଗାଉଁତିଆ। ହେଉଛି ଆମର ନାଳ, ବାଙ୍କଶାଳ ନାଳ, କିନ୍ତୁ ପାଣି ବୁନ୍ଦାଏ ବି ନାହିଁ। ଦେଖନ୍ତୁ, ଏଇଟା ଗୋଟେ ଡ୍ୟାମ୍ ପରି ଆମେ କରିଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, କିନ୍ତୁ ପାଣି ବୁନ୍ଦାଏ ନାହିଁ। ଆମ ଗାଁଟା ଯେହେତୁ ପାହାଡ଼ ଉପରକୁ ଲାଗିକି ରହିଛି, ପାଣି ଗୁଡ଼ା ସବୁ ତଳକୁ। ଏତେ ଦୂରରୁ ପିଲାମାନେ ପାଠ ପଢ଼ି ଯାଉଛନ୍ତି, ଆଉ ଅଙ୍ଗନବାଡ଼ି ମଧ୍ୟ ସେଇ ଦୂରରେ। ଗାଁ ଗହଳିର ପିଲାମାନେ ବାପା ମାଆଙ୍କ ସହିତ ବିଦ୍ୟାଳୟ ଯାଆନ୍ତିନି ଦର୍ଶକ ବନ୍ଧୁ, ନିଜେ ନିଜେ ଯାଆନ୍ତି, ଚାଲି ଚାଲି ଯାଆନ୍ତି। ସେ ପ୍ରଥମ ଶ୍ରେଣୀ ହେଉ ବା ଅଷ୍ଟମ ଶ୍ରେଣୀ ହେଉ, ଆମେ ମଧ୍ୟ 3 ବର୍ଷ 4 ବର୍ଷରୁ ନିଜେ ନିଜେ ଚାଲି ଚାଲି ବିଦ୍ୟାଳୟକୁ ଯାଉଥିଲୁ। ଆଉ ଏଇ ପାହାଡ଼ ପର୍ବତ ଘେରାରୁ ସେଇ ବିଦ୍ୟାଳୟକୁ ଯାଇକି ପାଠ ପଢ଼ିକି ଫେରନ୍ତି ଏଇ ଆମ ପିଲାମାନେ, ଏଇ ଆମ ଗାଁର ପିଲାମାନେ। କେତେ ଗର୍ବର କଥା ଯେ ଅନ୍ୟ ଉପରେ ନିର୍ଭରଶୀଳ ନୁହନ୍ତି ଏତେ କୁନି କୁନି ପିଲାମାନେ। ତେବେ ଚାଲନ୍ତୁ ଏବେ ସେଇ ସାହିକୁ ଯିବା, ହୁଳି ସାହିକୁ।
ସର୍ଗି। ଗୋଟେ ଦିନ ଆପଣମାନଙ୍କୁ ମୁଁ ସର୍ଗି ବିଷୟରେ କହୁଥିଲି। ସର୍ଗିରୁ ସାବୁନ ତିଆରି ହୁଏ, ସର୍ଗିରୁ ତେଲ ବାହାର କରାଯାଏ। ଆଉ ଏବେ ପାହାଡ଼ିଆ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ପ୍ରାୟତଃ ଏଇ ସର୍ଗି ଉଠେଇକି ତାକୁ ଏମିତି ତା'ର ମଞ୍ଜି ବାହାର କରିକି ବଜାରରେ ବିକ୍ରି କରାଯାଏ। ପରିଶ୍ରମ ଅନେକ, କିନ୍ତୁ ତଥାପି ପରିଶ୍ରମ କରିବା ପାଇଁ କେହି ପଛଘୁଞ୍ଚା ଦେଉନାହାନ୍ତି। ଆମେ ଏବେ ଚାଲିଲୁ ସାଗନାଳି ସାହି। ହୁଳି ସାହି ଆପଣମାନେ ଦେଖିଲେ, ଏବେ ସାଗନାଳି ସାହି। ଏଇଠୁ ଆହୁରି ବହୁତ ଦୂର ଅଛି, ବଡ଼ ପୁରା ଏମିତି ପାହାଡ଼ ତଳେ ଯାଇକି ସେଇ ଗାଁ, ମାନେ ସେଇ ସାହିଟି ଅଛି। ଏଇ ଏରିଆରୁ ଯାଇକି ପିଲାମାନେ ପାଠ ପଢ଼ୁଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ଏତେ ଏତେ ଦୂରରୁ ଯାଇକି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ମାନେ ଆପଣମାନେ ଜାଣିପାରୁଥିବେ କେତେ ସାହସୀ। ମୋତେ ଏଇଟା ଗୋଟିଏ ଭଲ ଲାଗେ ଯେ ଆମ ଅଞ୍ଚଳର ପିଲାମାନେ ବହୁତ ସାହସୀ। ରାତିରେ ଡରନ୍ତିନି, ଚୋରକୁ ଡରନ୍ତିନି, ଜଙ୍ଗଲକୁ ଡରନ୍ତିନି, ହିଂସ୍ର ଜନ୍ତୁଙ୍କୁ ଡରନ୍ତିନି। ତ ମୁଁ ମଧ୍ୟ ସେମିତି, ମୁଁ ମଧ୍ୟ ଡରେନି। ତେବେ ଚାଲନ୍ତୁ, ଆଜି ଦେଖେଇବେ ଆମର ଗାଁଟି କେମିତି ଅଧାରୁ ଅଧିକ ଅଂଶ ଦୁର୍ଗମ ଅଞ୍ଚଳ। ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛନ୍ତି, ଦୁଇଟି ଜିପିର ଶେଷ ସୀମା। ଗୋଟିଏ ହେଲା ରୁଗୁଡ଼ା ଜିପିର ଶେଷ ସୀମା, ଆଉ ଗୋଟିଏ ହେଲା ଖୁଣ୍ଟଗାଁ ଜିପିର ଶେଷ ସୀମା। ଆଉ ମଧ୍ୟଭାଗରେ ଯିଏ ରହେ, କାଞ୍ଜିପାଣିଆ ହେଇକି ଯିଏ ରହେ, ତା'ର ସୁବିଧା ବହୁତ କମ୍। ଏ ଜିପି କହିବ ସେ ସୁବିଧା ସେ ଜିପି କରୁ, ସେ ଜିପି କହିବ ସୁବିଧା ସେ ଜିପି କରୁ। ଆଉ ଏଇ ଯେଉଁ ସାହିଟି ଅଛି, ତା'ର ଅବସ୍ଥା ମଧ୍ୟ ସେଇଆ। ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ସାଗନାଳି ସାହିରେ। ଆଉ ସାଗନାଳି ସାହିର ଘର ଗୁଡ଼ା ଆପଣମାନେ ଦେଖିପାରୁଥିବେ, ମାଟିର ଘର, କିନ୍ତୁ ବହୁତ ସୁନ୍ଦର, ସଫାସୁତୁରା, ଆଉ ସମସ୍ତେ ରଙ୍ଗ ଦେଇକି ସୁନ୍ଦର ଭାବେ ସଜେଇଛନ୍ତି ଘର ଗୁଡ଼ିକ। ମାନେ ବଡ଼ ବଡ଼ କୋଠା ଘର ବି ମାନେ ଏହା ଏଇ ଘର ତୁଳନାରେ ଫିକା ପଡ଼ିଯିବ। ବହୁତ ସୁନ୍ଦର ତାଙ୍କର ମାନେ ମାଟି ଲେପିବାର ଶୈଳୀ ଆଉ ତାଙ୍କର କାର୍ଯ୍ୟ କରିବାର ଶୈଳୀ ମଧ୍ୟ ବହୁତ ଭିନ୍ନ। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ସାଗନାଳି ସାହିରେ। ଆଉ ସାଗନାଳି ସାହିର ଯେଉଁ ସଦସ୍ୟମାନେ ଏବେ ମୋ ସହିତ ଅଛନ୍ତି, ତାଙ୍କ ସହିତ ଏକ ସୁନ୍ଦର ଫଟୋଟିଏ ମୁଁ ନେବା ପାଇଁ ପସନ୍ଦ କଲି, କାହିଁକିନା ଆପଣମାନଙ୍କୁ ଏଇ ସୁନ୍ଦର ଦୃଶ୍ୟ ଦେଖାଇବା ପାଇଁ ମୁଁ କଥା ଦେଇଛି ଯେ ଆମ ଗାଁର ସୁନ୍ଦର ଦୃଶ୍ୟ ଆଉ ଆମ ଗାଁର ସ୍ଥିତି କ'ଣ, ତା'ର ଅବସ୍ଥା କ'ଣ, ସବୁ କିଛିକୁ ନେଇକି ଏକ ସୁନ୍ଦର ଭିଡ଼ିଓ ଦେଖାଇବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି। ତ ଆଜି ସେଇ ପ୍ରତିଶ୍ରୁତିଟି ରକ୍ଷା କରିବା ପାଇଁ ଯାଉଛି। ଆଉ ଆମ ପଞ୍ଚାୟତର, ଆମ ଗାଁର ଶେଷ ସୀମାରେ ଏବେ ଆମେ ଅଛୁ। ଆଉ ସେଇ ସୀମାର ନାଁ ହେଉଛି, ସେଇ ସାହିର ନାଁ ହେଉଛି ସାଗନାଳି ସାହି। ଆଉ ମେମ୍ବରମାନେ ସମସ୍ତେ ଅଛନ୍ତି, ସଦସ୍ୟମାନେ ସମସ୍ତେ ଅଛନ୍ତି। ଏଠି ବହୁତ ଗୁଡ଼ିଏ ପରିବାର ଅଛନ୍ତି, ସବୁ ଭାଇଚାରାର ପରିବାର କହିଲେ ଭୁଲ ହେବନି, କାହିଁକି ପାହାଡ଼ ତଳେ ରହୁଛନ୍ତି ତ ସମସ୍ତେ ମିଳିମିଶିକି ରହୁଛନ୍ତି। ସେ ହେଉଛି ବହୁତ ବଡ଼ ଖୁସିର କଥା। ଆଗକୁ ଅଛି ରଜ। ରଜ ପାଇଁ ଦୋଳି ସେମାନେ ପ୍ରସ୍ତୁତ କଲେଣି। ଆଉ ଦୋଳିରେ ବହୁତ କିଛି ମଜା ହେବ, ପିଠା ହେବ, ପଣା ହେବ, ମାଛ ମାଂସ ହେବ, କେତେ କ'ଣ ହେବ। ଆଉ ବର୍ଷ ସାରା ପରିଶ୍ରମ କରିସାରିଲା ପରେ ଯେଉଁ ଶେଷ ପର୍ବଟି କହିଲେ ଭୁଲ ହେବନି, କାହିଁକି ନା ଆଗକୁ ଚାଷ କରିବାର, ବେଉଷଣ କରିବାର ସମୟ ଆସିଥାଏ। ସେଥିପାଇଁ ଏଇ ରଜ ପର୍ବରେ 2 ଦିନ 3 ଦିନ ଆରାମରେ ରହିଥାନ୍ତି, ତାପରେ ବେଉଷଣ ଆରମ୍ଭ କରିଥାନ୍ତି। ତ ସେଇ ଯେଉଁ ସୁନ୍ଦର ଦୃଶ୍ୟଟି, ସେଇ ସୁନ୍ଦର ଯେଉଁ ପରମ୍ପରାଟି ଆପଣମାନଙ୍କୁ ମୁଁ ନିହାତି ଦେଖେଇବି ରଜ ଦିନ ପୁଣି ଥରେ। ଆଉ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଏଇଠି ମୁଁ ନିହାତି ଶେଷ କରିବା ପାଇଁ ଚାହିଁବି। ଆଉ କହିବି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜଣେଇବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ବିଶ୍ୱାସ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା।
ନମସ୍କାର।